ପାର୍ବଣକୁ ପୋଲିସର କଡ଼ା ନଜର। ଦୂର୍ଗା ପୂଜା ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଚଳିତ ବର୍ଷ ପାର୍ବଣ ଋତୁରେ ଅନୁଗୁଳ ଜିଲ୍ଲାର ତାଳଚେର ଗଣେଶ ପୂଜା ଓ ନାଲକୋ ବିଶ୍ୱକର୍ମା ପୂଜା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏବେ ଚାଲିଥିବା ଦଶହରା ଓ ଆଗାମୀ ଲକ୍ଷ୍ମୀ ପୂଜା ବି ସମ୍ପୂର୍ଣ୍ଣ ଅପରାଧମୁକ୍ତ ରହିବ ଅନୁଗୁଳ ସହର। ଅନୁଗୁଳ ପୋଲିସ ଫୁଟ୍ ପେଟ୍ରୋଲିଂ ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ।
ସବୁ ଯୋଉ ପାର୍ବଣ ଋତୁ ଆସିଛି, ତା ପାଇଁ ଆମର ପୁଲିସ ପ୍ରଶାସନ, ଅନୁଗୁଳ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ଆମର ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆମର ଅନୁଗୁଳ ଟାଉନକୁ ଆମେ ଆଠଟି ସେକ୍ଟରରେ ଡିଭାଇଡ କରିଛୁ। ପ୍ରତିଟି ସେକ୍ଟରରେ ସିନିୟର ଅଫିସର୍ସ ଏବଂ ଫୋର୍ସ ମୋବିଲାଇଜ ହେଇଛନ୍ତି, ଯେଉଁମାନେ କି ବିଭିନ୍ନ ଡ୍ୟୁଟି, ମେଢ଼ duty, patrolling duty, anti snatching duty, traffic management duty କରିବେ। ସେମାନଙ୍କର ବ୍ରିଫିଂ ହେଇଛି ଏବଂ ଆଜି ଆମର ଫୋର୍ସ ତରଫରୁ ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା, ଯୋଉଠିକି ସିନିୟର ଅଫିସର୍ସ ଆଜି ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଛନ୍ତି। ଆମର ଆଡିସନାଲ ଏସପି, ଡିଏସପି, ଏସଡିପିଓ, ଆଇଆଇସି ସବୁ ଏଇ ଫ୍ଲାଗ ମାର୍ଚ୍ଚରେ ଅଛନ୍ତି। ଆମେ ଯେମିତି ଆମର ତାଲଚେରର ଗଣେଶ ପୂଜା, ଅନୁଗୁଳର ଗଣେଶ ପୂଜା ଏବଂ ନାଲକୋର ବିଶ୍ୱକର୍ମା ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛୁ ଏବଂ ସବୁ ଜିଲ୍ଲାବାସୀଙ୍କର କୋଅପରେସନ ଆମକୁ ମିଳିଛି ଏବଂ ଆମେ ଆଶା କରୁଛୁ କି ଆଗାମୀ ଏହି ଯୋଉ ଦୁର୍ଗା ପୂଜା ଏବଂ ଆଗାମୀ ଲକ୍ଷ୍ମୀ ପୂଜାରେ ମଧ୍ୟ ସେମାନଙ୍କର ସମସ୍ତଙ୍କର କୋଅପରେସନ ଆମକୁ ଆମେ ପାଇବୁ ଏବଂ ଏହି କୋଅପରେସନରେ ଏହି ଯୋଉ ଆମର ଗଣପର୍ବ ଅଛି, ଏହାକୁ ଆମେ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ କରିପାରିବୁ।
ସାର୍, କେତୋଟି ଆଉଟପୋଷ୍ଟ ରହୁଛି, କେତେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି?
ଆମର ଅନୁଗୁଳ ଟାଉନକୁ ଆମେ ଆଠଟି ଆଉଟପୋଷ୍ଟରେ ଆମେ ବିଭକ୍ତ କରିଛୁ ଏବଂ ସେଇଥିରେ ପାଖାପାଖି 20 ଜଣ ଅଫିସର ଆମେ ଦିଆ ହେଇଛି। ତା ବାଦେ 10 ପ୍ଲାଟୁନ୍ ଫୋର୍ସ ଦିଆହେଇଛି, 150 ହୋମଗାର୍ଡସ ଆମର ମୋବିଲାଇଜେସନ ହେଇଛନ୍ତି ଏବଂ ସିନିୟର ଅଫିସର ଡିଏସପି ରାଙ୍କରେ ତିନି ଜଣ ଡିଏସପି ଆଉ ଜଣେ ଆଡିସନାଲ ଏସପି ସୁପରଭାଇଜ କରୁଛନ୍ତି ଏହି ପୁରା ଆରେଞ୍ଜମେଣ୍ଟ। ଟ୍ରାଫିକ ପାଇଁ ଆମର ଟ୍ରାଫିକର ଯୋଉ ରିଷ୍ଟ୍ରିକ୍ସନ୍ସ ରହୁଛି, ଯୋଉ ରାଜ ହୋଟେଲ ଛକର ଯୋଉ ଗାଡି ଆସିବ, ସେଇଠି ଡାଇଭରସନ କରାଯିବ। ଏଇପଟରେ ଯୋଉ ହୁଲୁରସିଙ୍ଗା, ସମ୍ବଲପୁର ସାଇଡର ଯୋଉ ହୁଲୁରସିଙ୍ଗା ଛକରେ ଆମେ ଡାଇଭରସନ କରାଯିବ ଏବଂ ଟାଉନ ଭିତରେ ଡାଇନାମିକ ଟ୍ରାଫିକ ରିଷ୍ଟ୍ରିକ୍ସନ୍ସ ରହିବ, ଯେମିତିକି ଯଦି ବେଶୀ ଗହଳି ହେଇଗଲେ ଆମେ ବଜାର ଛକରେ ବି ଆମେ କିଛି ରିଷ୍ଟ୍ରିକ୍ସନ କରିବୁ। ଦେଖିକି ସେ ହିସାବରେ ଲୋକାଲି ଆମର ଟ୍ରାଫିକର ସିଚୁଏସନ ଦେଖିକି ଟାଉନ ଭିତରେ ମଧ୍ୟ ଟ୍ରାଫିକର ଆମେ ନିୟନ୍ତ୍ରଣ କରିବୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଟ୍ରାଫିକର ସିଚୁଏସନ ଦେଖିକି ସେମାନେ ଆମର ଯୋଉ ଅଫିସିଆଲ ଫେସବୁକ ରେ ଆମେ ଟାଇମ ଟୁ ଟାଇମ ଅପଡେଟ୍ସ ମଧ୍ୟ ଦେବୁ, ସେଇ ସବୁ ଲୋକ ସେଇ ହିସାବରେ ଆମ ସାଙ୍ଗରେ କୋଅପରେଟ କରିବେ।
ସାମାଜିକ ବ୍ୟକ୍ତିଙ୍କ ପାଇଁ କଣ?
ଅନୁଗୁଳ ଜିଲ୍ଲା ପୁଲିସର ଜିରୋ ଟଲରେନ୍ସ ପଲିସି ଅଛି ଅନ୍ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ। ଆମେ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବୁ କି ସବୁ ଦିଗରେ ଆଇନର ପାଳନ କରନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ, ହେଲମେଟ ପିନ୍ଧିକି ଗାଡ଼ି ଚାଳନା କରନ୍ତୁ, ଡ୍ରଙ୍କେନ୍ ଡ୍ରାଇଭ୍ କରିବେ ନାହିଁ ଏବଂ ଆଣ୍ଟି ସୋସିଆଲ୍ସ ଏବଂ କ୍ରିମିନାଲ୍ସ ପାଇଁ ଆମର ସ୍ୱତନ୍ତ୍ର ତାଙ୍କ ଉପରେ ନଜର ରହିଛି ଏବଂ ଆମେ ଯୋଉ ପୁରୁଣା ସବୁ କ୍ରିମିନାଲ୍ସ ଅଛି, ତାଙ୍କର ଉପରେ ସର୍ଭେଲେନ୍ସ ରଖିକି ତାଙ୍କୁ ଏନବିଡବ୍ଲ୍ୟୁ ଯୋଉମାନେ ଅଛନ୍ତି, ତାଙ୍କୁ ଆରେଷ୍ଟ ମଧ୍ୟ କରିକି ଫରୱାର୍ଡ କରାଯାଉଛି ଏବଂ ଯୋଉମାନେ ବି କିଛି ବି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ରହିବେ, ତାଙ୍କ ଉପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାସପ୍ତମୀ ଅବସରରେ ଅନୁଗୁଳ ସହରରେ ଚାରି ପ୍ଲାଟୁନ୍ ଫୋର୍ସକୁ ନେଇ ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଫୁଟ୍ ପେଟ୍ରୋଲିଂ କରି କହିଛନ୍ତି, ଦଶହରା ପାଇଁ ଅନୁଗୁଳ ସହରକୁ ଆଠଟି ସେକ୍ଟରରେ ବିଭକ୍ତ କରାଯାଇଛି। ପୁରା ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150 ହୋମଗାର୍ଡ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବା ଲାଗି 50 ଅଫିସର, ତିନି ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ସହରର ବିଭିନ୍ନ ଜାଗାରେ 50ଟି ପିଟିଜେଡ୍ କ୍ୟାମେରାର ଖଞ୍ଜାଯାଇଛି। ପ୍ରତି ମଣ୍ଡପରେ ପୂଜା କମିଟିଗୁଡ଼ିକ ମଧ୍ୟ ସିସିଟିଭି କ୍ୟାମେରା ଲଗାଇଛନ୍ତି। ପୁରା ସହର ପୋଲିସର କଡ଼ା ନଜର ରହିଛି। ଲୋକଙ୍କ ବିଶ୍ୱାସ ଜିତିବା ସହ ଅପରାଧୀଙ୍କୁ ଚେତାଇ ଦେବାକୁ ଫୁଟ୍ ପେଟ୍ରୋଲିଂ କରାଯାଇଛି। ଏଣୁ ଚଳିତ ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ବୋଲି କହିଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। Bureau report, Angul express.